ଟିକେ ଆଜ୍ଞା ପୁରୀ ଯିବା। ଏଠି ବଡ଼ ଦାଣ୍ଡରେ ଗୋଟେ ପେଟ ପୁରିଗଲା ଭଳିଆ ଦୃଶ୍ୟ, ଛାତିକୁ ଛୁଇଁଲା ଭଳିଆ ଦୃଶ୍ୟ ଦେଖିବା ହୁଅନ୍ତୁ। ଜଣେ ଭାଇ ତାଙ୍କ ବୁଢ଼ୀ ମାକୁ କେମିତି କାଖେଇକି ଦିଅଁ ଦର୍ଶନ କରିବାକୁ ନେଉଛନ୍ତି, କେଡ଼େ କଥାରେ। ଆଜ୍ଞା, ଏ ପେଟ ପୁରିଗଲା ଭଳିଆ ଦୃଶ୍ୟ ନୁହଁ। ବୁଢ଼ୀ ମାର ବଳ ବୟସ ଗଲାଣି ଆଜ୍ଞା, ଚାଲିବାକୁ ବଳ ପାଉନାହିଁ, ଆଖିକୁ ଯାହା ଟିକେ ଜୁକୁ ଜୁକୁ ଦଉଛି, ସେଇଥିରେ ଦିଅଁ ଦର୍ଶନ ପାଇଁ ଇଚ୍ଛା କରିଛି ମାଉସୀ ମୋର। ଆଁ ଆରେ ଜୀବନ ଆଜି ଅଛି କାଲିକି ନଥବ। ତେଣୁ ଭାଇ ଆମର ମାର ଇଚ୍ଛାଟାକୁ ପୂରଣ କରିଛନ୍ତି, ସେ ମାର ବଳ ସାଜିଛନ୍ତି, ମାର ଗୋଡ଼ ସାଜିଛନ୍ତି। ଇଏ ହେଉଛି ନା ପୁଅ ଆଉ ହଁ, ଯେ ମାର ଇଚ୍ଛା ପୂରଣ କରିବାକୁ ସାମାନ୍ୟ କୁଣ୍ଠାବୋଧ କଲା ନାହିଁ। ଭାଇ, ଗୋଟାଏ କଥା ପଚାରିବି, ଟିକେ ଛାତିକି ବାଧିପାରେ। କେଇଟା ପୁଅ ଆଜିକାଲି ନିଜ ମାକୁ ଏମିତିଆ ସେବା ଦଉଛନ୍ତି? ହେଁ, ମା ଯଦି ବୁଢ଼ୀ ହେଇଯିବ, ସ୍ତ୍ରୀ କହିବ ନେଇଯା, ମୁଁ କରିପାରିବି ନାହିଁ ତମ ମାର ସେବା। ପୁଅ କ'ଣ କହିବ, କ'ଣ କରିବ? ହେଁ, ସ୍ତ୍ରୀ କଥା ମାନିବ, ନହେଲେ ଡେଲି ଘିଚିରି ଘିଚିରି ଝିକିରି ଝିକିରି ନେଇକି କ'ଣ କରିବ? ବୃଦ୍ଧାଶ୍ରମ ଛାଡ଼ିଦେବ, ଗଲା ଛିଡ଼ିଲା, କାମ ଛିଡ଼ିଲା। ଯେଉଁ ମା ନିଜ ରକ୍ତ ମାଂସରୁ ଛୁଆ ଜନ୍ମ କରିଥିବ, 10 ମାସ ଗର୍ଭଧାରଣ କରିକି ଜନ୍ମ କରିଥିବ, ସେଇ ମା ସ୍ତ୍ରୀ ପାଇଁ ପର ହେଇଯାଉଛି ଆଜି ବନ୍ଧୁ। ଯିଏ ଆଙ୍ଗୁଠି ଧରିକି ଜୀବନର ରାସ୍ତା ଚଲେଇବା ଶିଖେଇଲା, ସେ ମା ବୁଢ଼ୀ ହେଇଗଲା ପରେ ପୁଅ ତା ହାତ ଛାଡ଼ି ଦେଉଛି। ସବୁ ପୁଅ ଏମିତି ନୁହଁ ଆଜ୍ଞା, ହେଁ, ସେମିତି କଥା ଆମେ କହୁନୁ, କିନ୍ତୁ ଏମିତି ତ ହେଉଛି। ଆଉ ବାପା ମା ଘରେ ଭାଗ୍ୟକୁ ଆଦରି ଚମକୁ ଅପେକ୍ଷା କରୁଛନ୍ତି, ପୁଅ ଯାଇକି ଭଡ଼ା ଘରେ ଦାଣ୍ଡରେ। ଇଏ ଦୃଶ୍ୟ କ'ଣ ଘଟୁନାହିଁ? ଘଟୁଛି, ଘଟୁଥିବ। ବେଳେବେଳେ ଛାତିକି ବାଧେ, ସେଇଥିପାଇଁ ପାଟିରୁ ବାହାରି ପଡ଼େ। ଇଏ ଯେଉଁ ପୁଅ, ଇଏ ଯେଉଁ ଭାଇ ଆମର, ଇଏ ହେଲେ ଭଦ୍ରକର ମଧୁସୂଦନ ବାରିକ। ହେ ଜଗନ୍ନାଥ, ମୋ ମଧୁଭାଇକୁ କୋଟି ପରମାୟୁ ଦିଅ, ମାଉସୀକୁ ସେ ଆମର ଭଲରେ ରଖନ୍ତୁ, ଆଉ ସମସ୍ତେ ଟିକେ ଟିକେ ଶିଖନ୍ତୁ। ଏତିକି ଏତିକି ଶିଖିଲେ କେତେ କଥା ହେବ ନାଇଁ କି?